ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଜଳୁକା ପାହାଡ଼ ଉପରେ ଅଛୁ। ତେଣୁ ଆମେ ପାହାଡ଼ର ଏ ଶୀର୍ଷକୁ ଯାଉଛୁ। ଦେଖନ୍ତୁ ଆଜ୍ଞା, ଘଞ୍ଚ ଜଙ୍ଗଲ ଆଜ୍ଞା, ଏ ପାହାଡ଼ ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ୁଛୁ। ଦେଖନ୍ତୁ ଆଜ୍ଞା, ଘଞ୍ଚ ଜଙ୍ଗଲ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଜଙ୍ଗଲ। ଆଚ୍ଛା, ଏଠାରେ ବାଘ ଫାଘ ଅଛନ୍ତି କି ଆଜ୍ଞା ମହାରାଜ? ମହାରାଜ।
ବାଘ ନାହାନ୍ତି। କେତେବେଳେ କେମିତି ସେ ବାହାରୁ ହାତୀ ଫାତି ମଝିରେ ଗୋଟେ ଅଦ୍ଭୁତ ଜୀବ କଣ ଆସିଥିଲା, କୁକୁର ଭଳିଆ।
ଆଚ୍ଛା।
ବହୁତ ଇଏ ହେଇଥିଲା, ଟିଭିରେ।
ଭାଲୁ?
ନା।
ଏ ସ୍ଥାନରେ ଆଜ୍ଞା ସେମିତି କିଛି ଜଙ୍ଗଲୀ ଜୀବ ନାହାନ୍ତି। ତଥାପି ବେଳେବେଳେ କହିବା କଥା ଏ ସ୍ଥାନର ଲୋକମାନେ ଯେ ହାତୀମାନେ କେତେବେଳେ ପଳେଇ ଆସନ୍ତି। ଯାହା ବି ହେଉ, ଆମେ ଆପଣଙ୍କୁ ଏ ସ୍ଥାନ ଯାଉଛୁ, ପାହାଡ଼ ଉପରକୁ ଚଢ଼ୁଛୁ। ଯେଉଁ ନଳି ଗୁମ୍ଫା ଅଛି ଆପଣମାନଙ୍କୁ ଦେଖେଇବୁ, ସେ ଗୁମ୍ଫାର ଦୃଶ୍ୟ ଆପଣମାନେ ଦେଖିବେ। ଆପଣମାନେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ସ୍ଥାନଟି ଆଜ୍ଞା ବହୁତ ଦେଖୁଥିବେ, ପୁରା ଜଙ୍ଗଲ ଏକଦମ ପରିପୂର୍ଣ୍ଣ ଏ ସ୍ଥାନଟି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଏ ସ୍ଥାନଟି। ଆମେ ପାହାଡ଼ର ପୁରା ଟପ୍ରେ ଅଛୁ। ଇଏ ହେଉଛି ଜଳୁକା ପାହାଡ଼। ଏ ସ୍ଥାନରେ ଅନେକ ଗୁଡ଼ିଏ ଗୁମ୍ଫା ଅଛି, 752 ଗୁମ୍ଫା। ତେଣୁ ଏ ସ୍ଥାନରେ ଆଜି ବି ଋଷିମୁନିମାନେ ଏ ପାହାଡ଼ର ଗର୍ତ୍ତରେ ଏ ଗୁମ୍ଫାରେ ବସି ତପସ୍ୟା କରୁଛନ୍ତି। ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି। ଆମେ ଚଢ଼ୁଛୁ ପାହାଡ଼ ଉପରକୁ, ତେଣୁ ଟିକେ ନିଶ୍ୱାସ ଫୁଲି ଯାଉଛି, ତେଣୁ ଆପଣମାନଙ୍କୁ କହିବାକୁ କଷ୍ଟ ହେଉଛି। ଆମେ ବର୍ତ୍ତମାନ ଏ ପାହାଡ଼ର ଶିଖରରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଏ ପାହାଡ଼ରେ ଦେଖନ୍ତୁ, ପୁରା ଟପ୍ ଉପରେ ଅଛୁ ଆମେ, ପୁରା ଶିଖରରେ ବର୍ତ୍ତମାନ ଆମେ ଛିଡ଼ା ହେଇକି ବର୍ତ୍ତମାନ ଭିଡ଼ିଓ କରୁଛୁ। ଆପଣ ଦେଖୁଥିବେ ଚାରିପଟ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଆଜ୍ଞା। ଚାରିପଟ ଆଡ଼େ ଦେଖନ୍ତୁ ଘଞ୍ଚ ଜଙ୍ଗଲ ଏବଂ ଜଙ୍ଗଲ ମଝିରେ ଗୋଟିଏ ପଦଦଣ୍ଡି ଅଛି। ଆମେ ସେ ପଦଦଣ୍ଡିରେ ବର୍ତ୍ତମାନ ଯାଉଛୁ। ତେଣୁ ଏଠାରେ ଯଦି ଜଣେ କୌଣସି ବ୍ୟକ୍ତି ହଜିଯାଏ ବା ବାଟ ଭୁଲିଯାଏ, ତାହେଲେ ସିଏ ମିଳିବା କଷ୍ଟକର। ଦେଖନ୍ତୁ ଆଜ୍ଞା, ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, କେବଳ ଆପଣମାନଙ୍କ ପାଇଁ ଆମେ ଏ ସ୍ଥାନ ଆସିଛୁ ପରିଭ୍ରମଣ କରିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ଏ ସ୍ଥାନ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଆଉ ପବିତ୍ର ସ୍ଥାନ। ଏଇ ପାହାଡ଼ର ତଳେ, ପାହାଡ଼ର ଗର୍ତ୍ତରେ ଅନେକ ସାଧୁ ସନ୍ଥମାନେ ଆଜି ବି ତପସ୍ୟା କରୁଛନ୍ତି। ତେଣୁ ଶହ ଶହ ବର୍ଷ ହେଲାଣି ତପସ୍ୟା କରୁଛନ୍ତି। ସେମାନଙ୍କର ଶକ୍ତି, ସେମାନଙ୍କର ଏକଦମ ଦିବ୍ୟ ରୂପ ଏ ସ୍ଥାନରେ ଅନେକ ମୁନି ଋଷିମାନେ ବା ଏଠାରେ ସାଧୁ ସନ୍ଥମାନେ ତାଙ୍କ ଦର୍ଶନ କରିସାରିଲେଣି। ମହାରାଜ ବି ଆପଣମାନଙ୍କୁ କହୁଥିଲେ ଏ ସ୍ଥାନରେ ଅନେକ ଶକ୍ତି ଅନ୍ତର୍ନିହିତ ଅଛି। ତେଣୁ ଇଏ ହେଉଛି ଜଳୁକା ପାହାଡ଼, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ବିଚାର ବଟର ସନ୍ଥ ମହାରାଜ ହରେକୃଷ୍ଣ ଦାସ ମହାରାଜ। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଯାଉଛୁ। ଇଏ ହେଉଛି ଜଙ୍ଗଲ, ଜଙ୍ଗଲିଆ ରାସ୍ତା, ଆପଣମାନେ ଦେଖିପାରୁଥିବେ। ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଆପଣମାନେ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଆପଣମାନଙ୍କୁ ଦେଖାଉଛି। ଏ ଜଙ୍ଗଲ ରାସ୍ତାରେ ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ୁଛୁ। ଏ ହେଉଛି ଜଳୁକା ପାହାଡ଼, 3 କିଲୋମିଟର ଏ ପାହାଡ଼ର ବ୍ୟାସ ଲମ୍ବ। ତେଣୁ ଆମେ ଏ ପାହାଡ଼ ଉପରେ ଚଢ଼ୁଛୁ, ଯାଉଛୁ। ଆପଣମାନେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା। ଏଠାରେ ଅନେକ ବଣୁଆ ଜୀବଜନ୍ତୁମାନେ ବି ଅଛନ୍ତି ଏ ସ୍ଥାନରେ। ଆପଣମାନେ ଦେଖନ୍ତୁ, ଏ ସ୍ଥାନରେ ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛୁ, ନଳି ଗୁମ୍ଫା ପାଖକୁ। ଏ ସ୍ଥାନଟି ଆପଣମାନେ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ, ପୁରା ଜଙ୍ଗଲରେ ପୁରା ଘେରା ଏ ସ୍ଥାନଟି, ଏ ପାହାଡ଼ଟି। ଏ ପାହାଡ଼ର ନାମ ହେଉଛି ଜଳୁକା ପାହାଡ଼। ଆଉ ଇଏ କଟକ ଜିଲ୍ଲା ଅନ୍ତର୍ଗତ ଜଳୁକା ପାହାଡ଼। ଜୟ ଶ୍ରୀରାମ, ଜୟ ଅଚ୍ୟୁତ, ଜୟ ଜଗନ୍ନାଥ। ଏ ସ୍ଥାନଟି ଆପଣଙ୍କୁ ଆମେ ଦେଖାଉଛୁ, ଆପଣମାନେ ମୋ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଏ ସ୍ଥାନ। ଏ ଜଳୁକା ପାହାଡ଼ ଭିତରେ 752 ଗୁମ୍ଫା। ତେଣୁ ଇଏ ଗୁମ୍ଫା ଭିତରେ ଅନେକ ସାଧୁ ସନ୍ଥ, ଅନେକ ଋଷିମୁନିମାନେ ବସି ତପସ୍ୟା କରନ୍ତି, ଆଜି ବି କରୁଛନ୍ତି। ତେଣୁ ଏ ସ୍ଥାନ ଭିତରେ ଆମେ ତ ତାଙ୍କ ଦର୍ଶନ ପାଇବା ବଡ଼ କଷ୍ଟକର, କିନ୍ତୁ ଯାହା ବି ହେଉ ଆମେ ମହାରାଜ କହିଲେ ଯେ ଅଲୌକିକ ଶକ୍ତି ଏ ସ୍ଥାନରେ ରାତିରେ, ନିସ୍ତବ୍ଧ ରାତିରେ ପାହାଡ଼ ଦେହରୁ ଭଜନ କୀର୍ତ୍ତନର ଶବ୍ଦ ବି ଶୁଭେ। ତେଣୁ ଆଜି ବି ଶୁଭାଯାଉଛି। ଆପଣମାନେ ବିଶ୍ୱାସ କରିପାରନ୍ତି, କିଛି ଲୋକ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ସତ୍ୟକୁ କେବେ ହେଲେ ଏଡ଼ାଇ ଦିଆଯାଇ ନପାରେ। ସତ୍ୟ ସର୍ବଦା ସତ୍ୟ। ତେଣୁ ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ ଲମ୍ବା ପାହାଡ଼ ଆଜ୍ଞା, ନିଶ୍ୱାସ ଫୁଲିଗଲାଣି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ। ଗୋଟେ ପଦଦଣ୍ଡି ଅଛି, ଆପଣ ଦେଖିପାରୁଥିବେ ପଛପଟେ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଗୋଟେ ଗଳି ଭଳିଆ ରାସ୍ତା ଆଜ୍ଞା। ଦେଖନ୍ତୁ, ଗଳି ଭଳିଆ ରାସ୍ତା ଅଛି। ଦେଖନ୍ତୁ, ଇଏ ଗଳି ଭଳିଆ ରାସ୍ତା। ଏଇ ରାସ୍ତାରେ ଏମିତି ପାହାଡ଼ ଉପରକୁ ପଡ଼ିଛି, ଆମେ ରାସ୍ତାରେ ଯାଉଛୁ। ଆପଣମାନେ ଦେଖନ୍ତୁ। ସେପଟେ ଅଛି ଉପରକୁ ଚଢ଼ିବା ପାଇଁ ପକ୍କା ରାସ୍ତା ସରକାରଙ୍କ ତରଫରୁ କରାଯାଇଛି। କିନ୍ତୁ ଆମେ ଯେଉଁ ବିଚାର ବଟର ମହାରାଜ କୃଷ୍ଣଦାସ ମହାରାଜ, ତାଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କଲୁ। ବାର୍ତ୍ତାଳାପ କଲା ପରେ ଆମେ ଏଇପଟେ ଆସିଲୁ। ତେଣୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା, ପୁରା ଜଙ୍ଗଲ। ଦେଖନ୍ତୁ ଆଜ୍ଞା, ଚାରିପଟେ ଜଙ୍ଗଲ, ଚାରିପଟେ ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଚାରିପଟେ ଜଙ୍ଗଲ, ପୁରା ଜଙ୍ଗଲରେ ପରିବେଷ୍ଟିତ ଏ ସ୍ଥାନଟି। ବର୍ତ୍ତମାନ ଦିନ 3ଟା ବାଜିଲାଣି। ତେଣୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆମକୁ ସନ୍ଧ୍ୟା ହେବା ପୂର୍ବରୁ ପାହାଡ଼ର ତଳକୁ ଯିବାକୁ ପଡ଼ିବ, ନହେଲେ ରାସ୍ତା ଫେରେ ଆମେ ଭୁଲିଯିବୁ। କାହିଁକି ନା ଏ ପାହାଡ଼ରେ ଦେଖନ୍ତୁ ଆଜ୍ଞା, ଘଞ୍ଚ ଜଙ୍ଗଲ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଟୋଟାଲ୍ ଘଞ୍ଚ ଜଙ୍ଗଲ ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ରାସ୍ତା, ଗୋଟିଏ ପଦଦଣ୍ଡି ଅଛି ଆଜ୍ଞା। ଦେଖନ୍ତୁ, ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ, ପୁରା ଘଞ୍ଚ ଜଙ୍ଗଲ। ବର୍ତ୍ତମାନ 3ଟା ପାଖାପାଖି ସମୟ ହେଲାଣି। ତେଣୁ ଆମକୁ ସନ୍ଧ୍ୟା ହେବା ପୂର୍ବରୁ ଏ ସ୍ଥାନକୁ ଆମକୁ ରିଟର୍ଣ୍ଣ ଆସିବାକୁ ପଡ଼ିବ। ସେ ସନ୍ଥ ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଜଣେ ଭଗବାନଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଭଗବାନଙ୍କ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ବି ହେଉ, ସେ ଆମ ସହିତ ଅଛନ୍ତି। ବହୁତ ନିର୍ଜନ ସ୍ଥାନ। ଦେଖନ୍ତୁ ଆଜ୍ଞା, ଆପଣ ଏଇଠି ସ୍ଥାନରେ ଯଦି ବାଟ ଭୁଲିଯିବେ, ତାହେଲେ ଆପଣ ପାଇପାରିବେନି ଏ ସ୍ଥାନରେ। ଦେଖନ୍ତୁ ଆଜ୍ଞା, ଏ ସ୍ଥାନରେ ଯଦି ଆପଣ ବାଟ ଭୁଲିଗଲେ, ତାହେଲେ ଏ ସ୍ଥାନରେ ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଆମେ ବର୍ତ୍ତମାନ ଆସିଥିଲୁ। ଚାରିଆଡ଼େ ଦେଖନ୍ତୁ ଘଞ୍ଚ ଜଙ୍ଗଲ ଆଜ୍ଞା, ଚାରିଆଡ଼େ। ତେଣୁ ଆମକୁ ସନ୍ଧ୍ୟା ହେବା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଆମକୁ ଏ ସ୍ଥାନରୁ ତଳକୁ ଯିବାକୁ ପଡ଼ିବ। ତେଣୁ ଆପଣମାନେ ଦେଖିପାରୁଥିବେ ଏ ସ୍ଥାନର, ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟି ଗୋଟି ଦୃଶ୍ୟ। ତେଣୁ ଏ ପାହାଡ଼ରେ ବହୁତ ଅଲୌକିକ ଶକ୍ତି ଅଛି ଏ ସ୍ଥାନରେ। ଦେଖନ୍ତୁ ଆଜ୍ଞା, ଏ ହେଉଛି ଜଳୁକା ପାହାଡ଼। ଆମେ ଆସି ପହଞ୍ଚିଥିଲୁ ଏ ଜଳୁକା ପାହାଡ଼ରେ। ଆପଣମାନେ ଦେଖିପାରୁଥିବେ ଏ ଜଳୁକା ପାହାଡ଼ ଆଜ୍ଞା। ଦେଖନ୍ତୁ, ଏ ହେଉଛି ଜଳୁକା ପାହାଡ଼। ଆପଣମାନେ ଦେଖନ୍ତୁ, ମୋର କ୍ୟାମେରା ମାଧ୍ୟମରେ ଆପଣ ଦେଖିପାରୁଥିବେ, ଭିଜୁଆଲ୍ ମାଧ୍ୟମରେ। ଏ ସ୍ଥାନଟି ଆଜ୍ଞା ଜଳୁକା ପାହାଡ଼। ଏ ହେଉଛି କଟକ ଜିଲ୍ଲାରେ ଅନ୍ତର୍ଗତ ଏ ପାହାଡ଼ଟି। ଆପଣମାନେ ଦେଖିପାରୁଥିବେ ଏ ସ୍ଥାନରେ, ଏ ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତେଣୁ ଏ ଗୁମ୍ଫା ଭିତରେ ଆମେ ଯିବା, ଆପଣମାନଙ୍କୁ ଦେଖେଇବୁ। ଏ ଗୁମ୍ଫା ଭିତରେ ଆମେ, ଏ ସ୍ଥାନଟି ଗୋଟିଏ ଗୁମ୍ଫାରେ ବର୍ତ୍ତମାନ ଏ ଯେଉଁ ବଟବୃକ୍ଷଟି ଅଛି, ଏ ବଟବୃକ୍ଷ ମୂଳରେ ଏ ଗୁମ୍ଫାଟି ଅବସ୍ଥିତ। ତେଣୁ ଆମେ ଭିତରକୁ ଯିବା। ଚାଲନ୍ତୁ, ଆମେ ଭିତରେ ଯାଇକି ଗୁମ୍ଫାର ଆପଣମାନଙ୍କୁ କିଛି ଦେଖେଇବୁ ତଥ୍ୟ। ଏ ଗୁମ୍ଫାର ନାଁ ହେଉଛି ନଳୀ ଗୁମ୍ଫା। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ନଳୀ ଗୁମ୍ଫା, ନଳୀ ଗୁମ୍ଫାର ତଳେ ଅନେକ ବୃକ୍ଷ ଗୁଡ଼ିକ ଅଛି। ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା। ଏଠାରେ କିଛି ଜୀବଜନ୍ତୁ ଅଛନ୍ତି କି ଆଜ୍ଞା? କେମିତି କିଛି ନାହାନ୍ତି? ବିଲୁଆ ଫିଲୁଆ ବା ହେଟା ଫେଟା ଅଛନ୍ତି ଆଜ୍ଞା? ଏଠାରେ ହେଟା ଅଛନ୍ତି ନା? ହେଟା ଏ ସ୍ଥାନରେ ଅଛନ୍ତି। ହେଟା ବାଘ, ଯାହାକୁ ଆମେ ଗୋପଡ଼ କହୁ ଗଧିଆ। ତେଣୁ ଏ ସ୍ଥାନରେ ହେଟା ବାଘମାନେ ଅଛନ୍ତି। ତେଣୁ ଏ ଦେଖନ୍ତୁ, ଏ ସ୍ଥାନଟି ପୁରା ଘଞ୍ଚ ଜଙ୍ଗଲ ପରିବେଷ୍ଟିତ। ଇଏ ହେଉଛି ଜଳୁକା ପାହାଡ଼ ନିକଟସ୍ଥ ଇଏ ହେଉଛି ନଳୀ ଗୁମ୍ଫା। ଏଠାରେ ଦେଖନ୍ତୁ, ଗୁମ୍ଫାଟିଏ ଅଛି। ଏ ଗୁମ୍ଫାରେ ଭିତରକୁ ସ୍ଥାନ ଅଛି। ଦେଖନ୍ତୁ ଆଜ୍ଞା, ଇଏ ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା, ପୁରା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଗୁମ୍ଫା ଭିତରୁ ପ୍ରବେଶ କରୁଛୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଏ ଗୁମ୍ଫା। ଦେଖନ୍ତୁ, ଇଏ ହେଉଛି ନଳୀ ଗୁମ୍ଫା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ନଳୀ ଗୁମ୍ଫା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ନଳୀ ଗୁମ୍ଫା। ଏ ଗୁମ୍ଫାଟି ଆଜ୍ଞା ଦେଖନ୍ତୁ, ଇଏ ଗୁମ୍ଫାରେ ଆପଣମାନଙ୍କୁ ଦେଖାଉଛୁ ଆମେ ଏ ଗୁମ୍ଫା। ଦେଖନ୍ତୁ ଏ ଗୁମ୍ଫାଟି, ଦେଖନ୍ତୁ ଭିତରେ ଗୁମ୍ଫା ପୁରା ଅଛି, ଆପଣମାନଙ୍କୁ ଦେଖାଉଛି ମୁଁ। ଏ ଗୁମ୍ଫାରେ ଛତିଆ ବଟକୁ ଏ ଗୁମ୍ଫାଟି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏ ଗୁମ୍ଫା ଭିତରେ ବାଟ ଅଛି ଛତିଆ ବଟକୁ ଯିବା ପାଇଁକି। ତେଣୁ ଏ ଗୁମ୍ଫାଟି ଆଜ୍ଞା ଦେଖନ୍ତୁ, ଏଠାରେ ଗୋଟିଏ ଶିବଲିଙ୍ଗ ଅଛି, ଏଠାରେ ପୂଜା ପାଉଛନ୍ତି ମହାଦେବ। ତେଣୁ ଏଠାରେ ପୂଜକ ମହାଶୟ ବି ଅଛନ୍ତି, ତେଣୁ ପୂଜା ପାଉଛନ୍ତି। ଏ ଗୁମ୍ଫାରେ ଦେଖନ୍ତୁ ପାହାଚ ବି ସିଡ଼ି ବି ହେଇଛି ଯିବା ପାଇଁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏ ସିଡ଼ି ହେଇଛି ଭିତରକୁ ଯିବା ପାଇଁ। ଇଏ ଗୁମ୍ଫାଟି এখন ଦେଖନ୍ତୁ ପୁରା ଘନ ଅନ୍ଧକାର ଆଜ୍ଞା। ଏ ଗୁମ୍ଫାଟି ଆଜ୍ଞା ଅନ୍ଧକାର ପୁରା ପରିବେଶଟି ଦେଖନ୍ତୁ, ଏ ଗୁମ୍ଫାରେ ପୁରା ଅନ୍ଧକାର ଆଜ୍ଞା। ତେଣୁ ଏ ଗୁମ୍ଫା ଆପଣ ଦେଖିପାରୁଥିବେ, ଗୁମ୍ଫାର ଭିତରୁ ତ ଯାଇ ହେବନି, କାହିଁକିନା ଭିତରକୁ ପଶିବା କଷ୍ଟକର। ତାପରେ ଶିବଲିଙ୍ଗ ଟିକେ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜଳୁକା ପାହାଡ଼ର ଇଏ ନଳୀ ଗୁମ୍ଫା। ତେଣୁ ଇଏ ଜଳୁକା ପାହାଡ଼ରେ 752, ଏଇ ପ୍ରକାର 752 ଗୁମ୍ଫା ଅଛି, 752 ଗୁମ୍ଫା ଅଛି, ଆପଣମାନେ ଦେଖିପାରୁଥିବେ। ଆପଣ ଦେଖନ୍ତୁ ମୋର ଭିଜୁଆଲ୍ ମାଧ୍ୟମରେ, ଆପଣମାନେ ଦେଖନ୍ତୁ ଏ ଭିଜୁଆଲ୍ ମାଧ୍ୟମରେ ଏ ଗୁମ୍ଫା ଦେଖନ୍ତୁ ଆଜ୍ଞା। ଇଏ ଗୁମ୍ଫା ହେଉଛି, ଏଠି ଶିବଲିଙ୍ଗ ଅଛି, ତା ଭିତରେ କ'ଣ ଜୀବଜନ୍ତୁ ଅଛନ୍ତି, ତା ଭିତରେ ଯିବା ତ ବଡ଼ କଷ୍ଟକର, କାଠିକର ପାଠ, କାରଣ ଜଣେ ଲୋକ ଭିତରକୁ ଗଲେ ଜାଣିପାରେ, କାରଣ ଶିବଲିଙ୍ଗ ଅଛନ୍ତି, ତା ଭିତରକୁ ଆମେ ଯାଇପାରିବୁନି, ଯାଇ ହେବନି। ତେଣୁ ଏଠାରେ ଅଛି ଜଳୁକା ପାହାଡ଼ର ଇଏ ନଳୀ ଗୁମ୍ଫା। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି ଶିବଶଙ୍କର ଭୋଳନାଥଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଦେଖନ୍ତୁ ଭୋଳନାଥ ଅଛନ୍ତି। ତେଣୁ ଆ ଭିତରେ ବି ଅନେକ ଜୀବଜନ୍ତୁ ବା କୌଣସି ବିଷଧର ସର୍ପମାନେ ବି ଥାଇପାରନ୍ତି, କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଇଏ ହେଉଛି ନଳୀ ଗୁମ୍ଫା। ଏ କଟକ ଜିଲ୍ଲା ସ୍ଥିତ ଜଳୁକା ପାହାଡ଼ରେ ଅବସ୍ଥିତ। ଇଏ ଗୁମ୍ଫାରେ ଦେଖନ୍ତୁ, ଏ ଗୁମ୍ଫାର ମୁହଁ। ତେଣୁ ଏଠାରେ ଉପରେ ଗୁମ୍ଫାର ଉପରେ ଅଛନ୍ତି ଗଣପତି, ଉପରେ ଠାକୁରମାନଙ୍କର ବିରାଜମାନ ସ୍ଥାନ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଇଏ ହେଉଛି ନଳୀ ଗୁମ୍ଫା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ପରିଷ୍କାର ଭାବରେ ଦେଖିପାରୁଥିବେ, ପରିଷ୍କାର ଭାବରେ ଆପଣମାନେ ଦେଖିପାରୁଥିବେ ଏ ନଳୀ ଗୁମ୍ଫା। ଇଏ ହେଉଛି ଜଳୁକା ପାହାଡ଼ର ନଳୀ ଗୁମ୍ଫା। ତେଣୁ ଇଏ ଗୁମ୍ଫାରେ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ ପବିତ୍ର ଗୁମ୍ଫା। ଏଠାରେ ଭଗବାନଙ୍କର ଇଏ ବାଟଟି ଫିଟିଛି କେଉଁଠି ନା ଆମର ଛତିଆ ପଟକୁ ଏ ରାସ୍ତାଟି ଅଛି। ଏ ଗୁମ୍ଫାରେ ଯଦି ଯାଆନ୍ତି ମଣିଷ, ତାହେଲେ ଛତିଆ ପଟକୁ ଲୋକ, ଏଠିକାର ସ୍ଥାନୀୟ ପ୍ରବାଦ ଅଛି ଯେ ଏଇପଟେ ଗଲେ ଛତିଆ ପଟରେ ଯାଇ ପହଞ୍ଚିବେ। ତେଣୁ କେତେ ଦୂର ସତ୍ୟତା, କେତେ ଦୂର ଯଥାର୍ଥତା ଆମେ ତ କହିପାରିବୁ ନାହିଁ। ତେଣୁ ଆପଣମାନଙ୍କୁ ଏ ଗୁମ୍ଫାର ଆପଣ ଦର୍ଶନ କରାଇଲୁ। ଏ ବିଷୟରେ କିଛି ଆମେ ଆଲୋଚନା କରିବା ଏଠିକାର ସ୍ଥାୟୀ ବାସିନ୍ଦା, ଏଠିକାର ଲୋକଙ୍କ ପାଖ ସହିତ।
ଓଁ ଅଚ୍ୟୁତଂ ଲୋକନାଥಂ ସାକ୍ଷାତ ବିଷ୍ଣୁ ସର୍ବଗಂ କଳିଯୁଗେ ବିହରଞ୍ଚ କଳି କଳମୁ ସନାତନମ୍। ଆମର ଏଇ ଯେଉଁ ଉତ୍କଳ ଭୂମି, କଳିଙ୍ଗ ଦେଶ, ଓଡ଼ ରାଷ୍ଟ୍ର, ଏ ଯେଉଁ ପ୍ରସିଦ୍ଧ ସ୍ଥାନ ଛତିଆ, ବସୁକଳ୍ପ ରାଜା ଅମରାବତୀ କଟକ ଶାସନରେ ଥିଲେ। ରାଜାଙ୍କର ରାଜବାଟୀ ଧନିଆ ପାହାଡ଼କୁ ନେଇ। ଆଉ ଆମେ ବର୍ତ୍ତମାନ ଜଳୁକା ପର୍ବତରେ ଅଛେ, ଯାହା ହନୁମଞ୍ଚେଶ୍ୱର ଗିରି, ମଣିନାଗ ଗୁମ୍ଫା ଏବଂ ତନ୍ମଧ୍ୟରୁ ମୁଖ୍ୟ ନଳୀ ଗୁମ୍ଫା। ଯେତେବେଳେ ପାଣ୍ଡବମାନେ କୌରବମାନଙ୍କ ଦ୍ୱାରା ବିତାଡ଼ିତ ହୋଇ ଅଜ୍ଞାତ ବନବାସ କରିଥିଲେ, ଏ ସ୍ଥାନରେ 5 ଜଣ ମାଆଙ୍କ ସହିତ ଆସିଥିଲେ। ମା କୁନ୍ତି ତାରେଶ୍ୱର ମହାଦେବଙ୍କୁ ମଧ୍ୟ ସ୍ୱର୍ଣ୍ଣ ଚମ୍ପା ଦେଇ ପୂଜା କରିଥିଲେ ଏବଂ ସେମାନେ ଲୁଚି ଲୁଚି ଯେତେବେଳେ ଯାତାୟାତ କରୁଥିଲେ, ସମସ୍ତେ କହନ୍ତି ଯେ ମଣିନାଗ ଗୁମ୍ଫା ଦେଇ ନଳୀ ଗୁମ୍ଫାକୁ ବିବରର ବିବରେ ବାଟ ରହିଛି, ଅର୍ଥ ସୁଡ଼ଙ୍ଗ ବାଟ ସବୁ ରହିଛି। ଲଙ୍ଗଳସିଆର ପାହାଡ଼ ଅଛନ୍ତି ଏବଂ ପ୍ରତ୍ୟକ୍ଷରେ ବୈକୁଣ୍ଠନାଥ ବ୍ରହ୍ମଚାରୀ ବର୍ତ୍ତମାନ ଯେଉଁ ଆଶ୍ରମକୁ କୁହାଯାଉଛି, ସେଟାକୁ ମଧ୍ୟ ଜଳକା ପର୍ବତ ବୋଲି କୁହାଯାଏ। ଦୋମୁଆ ସର୍ପ ବା ଦୋମୁଆ ନାଗ ସମସ୍ତେ ଦେଖିଛନ୍ତି ଏବଂ ସେଇ ଗୁମ୍ଫା ଦ୍ୱାରରେ ନିଶା କାଳରେ ଲୋକମାନେ ଯେତେବେଳେ ଯାତାୟାତ କରନ୍ତି, ସେଇ ନାଗର ମଣି ଜଳୁଥିବା ଦୃଶ୍ୟମାନ ହୁଏ। ଲୋକମାନେ ସେଇ ଜଳୁଥିବା ମଣିକି ଦେଖି ତାକୁ ମଣିଗୁମ୍ଫା ବୋଲି କହନ୍ତି। ସେ ନାଗ ଯାଏ ଏବଂ ବିରୂପାରୁ ଜଳ ପିଏ ଏବଂ ପଛୁଆ ପଛୁଆ ପୁଣି ଗତି କରେ ବୋଲି କହନ୍ତି। ଅର୍ଥ ଗୁମ୍ଫାରେ ତା ଶରୀର ଗୁମ୍ଫା ଭିତରେ ଥାଏ, ଗୁମ୍ଫା ଭିତରୁ ଯାଇ ସେ ନଦୀର ଜଳକୁ ବର୍ଷକରେ ଥରେ ସେ ଜଳ ପିଏ। ପୁଣି ବୁଲିବାକୁ ବାହାରିଲେ ତ ସମ୍ପୂର୍ଣ୍ଣ ବୁଲିବ। ତେଣୁ ସେ ଗୁମ୍ଫା ଭିତରେ ତା'ର ଅଧେ ଶରୀର ଥାଏ, ମୁହଁ ଦ୍ୱାରା ସେ ଜଳକୁ ଖାଏ ଏବଂ ପୁଣି ସେଇ ଗୁମ୍ଫା ଦ୍ୱାର ଦେଇ ଆସେ। ସମସ୍ତେ କହନ୍ତି ଯେ 3 କିଲୋମିଟର ପରିବ୍ୟାପ୍ତ। ଆଉ ସମସ୍ତେ ପୂର୍ବରୁ ବୁଢ଼ା ଲୋକମାନେ କହନ୍ତି 752 ଗୁମ୍ଫା ରହିଛି। ଯାହା ହଉ, ସେଇ କଥା ପ୍ରସଙ୍ଗକୁ ନେଇ ଅଚ୍ୟୁତାନନ୍ଦ କହନ୍ତି, କଲା ଜଳକା ପାହାଡ଼ ଚୂଳେ ହେ ମଣିନାଗ ଗୁମ୍ଫା ମହିମା ପ୍ରତ୍ୟକ୍ଷ ଜଣାଯିବ ସେହି ବେଳେ ହେ। ପଞ୍ଚୁ ପାଣ୍ଡବମାନେ ଯେତେବେଳେ ରହିଥିଲେ, ତାଙ୍କର ଅସ୍ତ୍ରମାନ ଏହି ସ୍ଥାନରେ ସେ ରଖିଥିଲେ। ପାଣ୍ଡବଙ୍କ ଅସ୍ତ୍ରଗାରଟି ସେହି ମଣିନାଗ ତାକୁ ଜଗି ଅଛଇ। ମଣିନାଗ ଜଗି ଅଛଇ। ନଳୀ ଗୁମ୍ଫା ଦେଇ ମଣିନାଗ ଯେତେବେଳେ ବାହାରେ ଜଳ ଖାଏ, ତେଣୁ ସେ ଆଖ୍ୟାନ ରହିଯାଇଛି କ'ଣ ନା ତାର ବିବର ବାଟ ରହିଛି। ତାପରେ ସେ କହୁଛନ୍ତି କ'ଣ ନା ପାଣ୍ଡବଙ୍କ ଅସ୍ତ୍ର ଗାରଟି ସେଇ ମଣିନାଗ ତାକୁ ଜଗି ଅଛଇ, ବରଷକେ ଥରେ ମଣିନାଗ ବିରୂପା ଧାରରୁ ପାଣି ପିଏ ହେ। ଏହା ହେଉଛି ବଳରାମ ଦାସଙ୍କର ପ୍ରମାଣ। ଲାଞ୍ଜଟି ଥାଏ ଗୁମ୍ଫାରେ ହେ, ନିଶା ରାତ୍ରରେ ସେ ପାଣି ପାନ କରି ଫେରଇ ପଛ ଘୁଞ୍ଚା ହେ। ପଛ ଘୁଞ୍ଚା ଦେଇ ସେଇ ନାଗ ଘୁଞ୍ଚିଥାଏ, ପଛ ଘୁଞ୍ଚା ଦେଇ ସେ ଘୁଞ୍ଚିଥାଏ। ଜୟନ୍ତୀ ଯେ ଜରି ପଡ଼ା ଅଟଇ ଦକ୍ଷିଣ ହସ୍ତିନ ମାଳତୀ ବହି 170 ମାଳ ସେଠାରେ ମଞ୍ଚେଶ୍ୱର ଗିରି ତା ନିକଟରେ। ଏ ସମସ୍ତ ଗିରିମାନ ଏ ସ୍ଥାନରେ ଅଛନ୍ତି। ଯୁଧିଷ୍ଠିର ମହାପ୍ରଭୁ ଜରିପଡ଼ା ଯେଉଁ ଜୟନ୍ତା ଅଛି, ସେ ସ୍ଥାନରେ ପାଣ୍ଡବମାନେ ମଧ୍ୟ ତାଙ୍କର ପାଞ୍ଚ ଭାଇ ସହିତ ସଭା କରିଛନ୍ତି। ଅପଡ଼ା ଭୂମି ଗୋଟେ ଅଛି, ଯେଉଁ ଭୂମିରେ ଯେତେବେଳେ ମା କୁନ୍ତି ଶୟନ କରିଥିଲେ, ରାତି ଅଧରେ ମା କୁନ୍ତି କହିଲେ, ଯୁଧିଷ୍ଠିର ମୋତେ ବିବାହ କର। ସହଦେବ ମନ୍ତ୍ରୀକି ପଚାରିଲେ, ଆରେ ସହଦେବ, କହିଲ କଥା ନା ଭାଇ, ମୁଁ ଖଡ଼ି ପାଠ କରେ। ସହଦେବ ତାଙ୍କର ଖଡ଼ି କାଟି ଦେଖିଲେ, ଜାଣିପାରିଲେ ଯେ ଇଏ ମାଟିର ଭାଇ ଦୋଷ, ମା ସେଥିଲାଗି କହୁଛନ୍ତି ରାତି ଅଧରେ ମୋତେ ବିବାହ କର। ଯୁଧିଷ୍ଠିର କହିଲେ ଆଚ୍ଛା। ରାତିଆ ରାତି ଏ ସ୍ଥାନ ତ୍ୟାଗ କଲେ, ଅନ୍ୟତ୍ର ଚାଲିଗଲେ। ଅନ୍ୟତ୍ର ଚାଲିଗଲେ, ମାଟି ପରୀକ୍ଷା କରିବା ପାଇଁ ମାଟି ମୁଣ୍ଡାଇଟିଏ ନେଲେ ଏ ସ୍ଥାନରୁ ନେଇ। ତାପରେ ଯୁଧିଷ୍ଠିର ମହାପ୍ରଭୁ କୁନ୍ତୀଙ୍କର ଯେଉଁ ତିରଣ ଉପରେ ଶୟନ କରିଥିଲେ, ସେ ତିରଣ ତଳେ ଦେଲେ। ରାତି ଅଧରେ କୁନ୍ତୀ ପୁଣି କହିଲେ ଯେ ଯୁଧିଷ୍ଠିର ମୋତେ ବିବାହ କର। ଯୁଧିଷ୍ଠିର ମହାପ୍ରଭୁ ଏ ମାଟିର ଦୋଷ କହିକି ବହୁତ ଦୂରକୁ ସେ ନିକ୍ଷେପ କଲେ। ତେଣୁ ଏ ସ୍ଥାନ ପଞ୍ଚୁ ପାଣ୍ଡବମାନେ ଭ୍ରମଣ କରିଛନ୍ତି, ଯଶରାଜପୁର ଘାଟ ପାରି ହେଇଛନ୍ତି, ପଞ୍ଚୁ ପାଣ୍ଡବ ମଧ୍ୟ ରହିଛନ୍ତି। ତେଣୁ ପାଞ୍ଚ ପାଣ୍ଡବଙ୍କର ମଧ୍ୟ ପାହାଡ଼ ଅଛି, କହନ୍ତି ପାଞ୍ଚ ଭାଇଆ ପାହାଡ଼, ଏ ସ୍ଥାନକୁ ଛତିଆକୁ ଲାଗିକି ମଧ୍ୟ ଅଛି। ତେଣୁ ଏ ସ୍ଥାନରେ ଆଗକୁ ବିରାଟ ଯାତ୍ରା ସବୁ ହେବ। ବର୍ତ୍ତମାନ ବି ହରିକୀର୍ତ୍ତନ ଚାଲିଛି, ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲିଛି, ଯାଗଯଜ୍ଞ ଚାଲିଛି। ଅନେକ ଦୂରରୁ ସିଦ୍ଧ ସାଧକମାନେ, ଭକ୍ତମାନେ ଆସି ଏ ଜାଗାରେ ମେଳ ହେଉଛନ୍ତି। ଏ ଜାଗାର ମହତ୍ଵ ମାନେ କ'ଣ ଅବର୍ଣ୍ଣନୀୟ। ଜୟ ଜଗନ୍ନାଥ। କମ୍ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁଖୀୟ ମାମୁତା।
ଆଚ୍ଛା ମହାରାଜ,
ହଁ, ବୋଲିଏ ବୋଲିଏ।
ମହାରାଜ, ତା ଭିତରେ କେତେ ବାଟ ପର୍ଯ୍ୟନ୍ତ ଅଛି?
ଇଏ ଆପଣ ଯାଇପାରିବେ।
ଆଜ୍ଞା।
ନିହାତି ଆପଣ 8-10 ଫୁଟ ଯାକେ ଦେଖାଯାଉ, 10-12 ଫୁଟ ପର୍ଯ୍ୟନ୍ତ ଇଏ ଗୁମ୍ଫା ଦିଶୁଛି। ଗୁମ୍ଫାରୁ ବରଂ 10-12 ଫୁଟ ଲମ୍ବ ପର୍ଯ୍ୟନ୍ତ ରହିଛି।
ତାପରେ କିଛି ଦେଖାଯାଉନି?
ତାପରେ ସୂକ୍ଷ୍ମ ବାଟ ରହିଛି, ତାହା ଦୃଶ୍ୟମାନ ହେଉନାହିଁ। ଦୂରକୁ ନଳୀ ଭଳିଆ ଦେଖାଯାଉଛି, ଆଉ ଆଖିକି ଦେଖାଯାଉନାହିଁ। ତେଣୁ ସେଥିଲାଗି ଲୋକ ମୁଖରେ ପ୍ରଚାରିତ ନଳୀ ଗୁମ୍ଫା, ନଳୀ ଗୁମ୍ଫା।
ନଳୀ ଗୁମ୍ଫା। ଦେଖନ୍ତୁ ଆଜ୍ଞା, ମହାରାଜ ତା ଭିତରେ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ମହାଦେବଂ ମହାତ୍ମନଂ ମହାଯୋଗୀ ମହେଶ୍ୱର ସର୍ବପାପ ହରେ ଦେବ ମକାରାୟ ନମୋ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ନଳୀ ଗୁମ୍ଫା। ତା ଭିତରକୁ ଆମେ ଯାଉନାହୁଁ, କାହିଁକି ନା ତା ଦେହରେ ଭଗବାନ ଅଛନ୍ତି, ତେଣୁ ଆମେ ତା ଭିତରକୁ ଯାଉନୁ। ଭଗବାନଙ୍କର ଇଏ ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଗୁମ୍ଫାର ରାସ୍ତାଟି ଛତିଆ ବଟକୁ ପଡ଼ିଛି। ତେଣୁ ମହାରାଜ ତା ଭିତରେ ଅଛନ୍ତି। ତେଣୁ ସଦାନନ୍ଦ ଦାସ ମହାରାଜ, ତେଣୁ ତା ଭିତରେ ବର୍ତ୍ତମାନ ଶିବଲିଙ୍ଗଟିଏ ଅଛି, ପୂଜା ପାଉଛି। ତେଣୁ ମହାରାଜ ତା ଭିତରେ ଅଛନ୍ତି। ଆମ କିଛି ବାଟ ଯାଇ ହେବ ତା ଭିତରେ, ଅଧିକା ବାଟ ଯାଇ ହେବ ନାହିଁ। ତେଣୁ ସେମିତି ସୁବିଧା କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ତା ଭିତରେ ବେଶୀ ବାଟ ପର୍ଯ୍ୟନ୍ତ ଯାଇ ହେବନି, ସେମିତି ସୁବିଧା ନାହିଁ।
ଦେଖନ୍ତୁ, ପରିଷ୍କାର ଦେଖେଇଲୁ ମହାପ୍ରଭୁଙ୍କର ସେଇ ବାଟ।
କିଛି ଅଛି କି ସେମିତି ଦେଖାଯାଉଛନ୍ତି କୌଣସି ଜୀବଜନ୍ତୁ?
ନା ନା।
କିଛି ନାହିଁ?
ନା।
ଏ ଶବ୍ଦ ଶୁଭୁଛି କି?
କୌଣସି ଶବ୍ଦ? ଦେଖନ୍ତୁ ଆଜ୍ଞା, କେମିତି ଦେଖାଯାଉଛି ଆଜ୍ଞା ସେ ସ୍ଥାନଟି।
ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଇଏ ଜଳୁକା ପାହାଡ଼ର ନଳୀ ଗୁମ୍ଫାରେ ଆସି ପହଞ୍ଚିଥିଲୁ। ଆଉ ଏଠାକାର ଆମେ ଆପଣଙ୍କୁ ଦେଖାଇଲୁ, ନଳୀ ଗୁମ୍ଫା ବିଷୟରେ କିଛି ତଥ୍ୟ ଦେଲୁ। ଏଠାକାର ଜଣେ ମଉସା ଅଛନ୍ତି, ଦେଖନ୍ତୁ ଏପଟେ। ଏଠାରେ ବହୁତ ଭାଇମାନେ ବସିଛନ୍ତି, ମଉସାମାନେ ବି ବସିଛନ୍ତି, ବୟସରେ ବଡ଼ ଏମାନେ, ମୋଠାରୁ ଅନେକ ବଡ଼। ତେଣୁ ଏମାନଙ୍କ କିଛି ତଥ୍ୟ ନେବା। ଏଠାକାର ଲୋକ ଏମାନେ। ଆପଣ ଏଠାକାର ସ୍ଥାୟୀ ବାସିନ୍ଦା? ଏଠାକାର ସ୍ଥାୟୀ ବାସିନ୍ଦା। ତେଣୁ ଏଠାକାର କିଛି ତଥ୍ୟ ନେବା। ଆଚ୍ଛା ମଉସା, କ'ଣ କହିବେ ନଳୀ ଗୁମ୍ଫା ବିଷୟରେ, ଜଳୁକା ପାହାଡ଼ ବିଷୟରେ?
ନଳୀ ଗୁମ୍ଫା ବିଷୟରେ ଆଜ୍ଞା, ଆମ ପୂର୍ବପୁରୁଷମାନେ କୁହନ୍ତି ନଳୀ ଗୁମ୍ଫାରୁ ସୁଡ଼ଙ୍ଗ ଗୋଟା ଅଛି ଛତିଆ ପଟକୁ। ତାପରେ ରାତିରେ ଯେଉଁମାନେ ଭୟ କରି ଘର ଛାଡ଼ିକି ପଳେଇ ଆସୁଛନ୍ତି, ରାତିରେ ଏଠି ଆସିକି ରାତିରେ ରହିବେ, ତାଙ୍କ ଭିତରୁ ନାମ ସଂକୀର୍ତ୍ତନ, ହରିନାମ ଶବ୍ଦ ଶୁଭିବ।
ଏ ଗୁମ୍ଫା ଭିତରୁ ହରିନାମ ଶବ୍ଦ ଶୁଭେ?
ହରିନାମ ଶୁଭିବ।
ହଁ।
ହଁ।
ଆଚ୍ଛା।
ପଞ୍ଚୁପାଣ୍ଡବ ମନ୍ଦିର ସେଠି ରହିଛି 5ଟା। ସେ ମନ୍ଦିରକୁ ବି ରାସ୍ତା ଅଛି ଏଇ ନଳୀ ଗୁମ୍ଫାରୁ।
ନଳୀ ଗୁମ୍ଫା ପଞ୍ଚୁ ପାଣ୍ଡବକୁ ରାସ୍ତା ଅଛି, ଏ ରାସ୍ତା?
ହଁ, ତାଡ଼େଶ୍ୱର ମନ୍ଦିରକୁ ରହିଛି ବି ରାସ୍ତା।
ଆଜ୍ଞା, ଆପଣ କେବେ ଅନୁଭବ କରିଛନ୍ତି ଏଠି ଭଜନ କୀର୍ତ୍ତନ ହବାର?
ହଁ, ନାଇଁ, ଆମେ ଦେଖିନୁ, ଶୁଣିନୁ ଯେ ଯେଉଁମାନେ ଆମ ପୂର୍ବପୁରୁଷମାନେ କୁହନ୍ତି।
ଆଜ୍ଞା।
ହଁ।
ଏବେ ବି ଏ ସ୍ଥାନରେ ସେମିତି ଅନୁଭବ ହେଉଛି?
ଆପଣ ରହୁନାହାନ୍ତି ରାତିରେ।
ଚାରବଟର ମହାରାଜ ବି କହୁଥିଲେ, ସେ ନିଜେ ଅନୁଭବ କରିଛନ୍ତି।
ଆମେ ଏଇ ଆମ ବାପା ଜେଜେବାପା କହି ଯାଉଥିଲେ ପୂର୍ବପୁରୁଷର କଥା। ଏ ଆମର ଆମ ଜେଜେବାପା କହୁଥିଲା ଯେ ଆମ ଗାଁରେ ଜଣେ ବ୍ରାହ୍ମଣ ଥିଲା, ଏ ଗୁମ୍ଫାରେ 7 ଦିନ ରହିଲା, ତାଙ୍କ ଘରେ ଖୋଜା ନୋଳା ନାଗିଲା। 7 ଦିନ ପରେ ଏଇ ଗୁମ୍ଫାରୁ, ସେତେବେଳେ ସିଏ ବହୁତ ଦିନର, 100-150 ବର୍ଷର କଥା। ଆଉ ଆମେ ଆପଣ ଯେଇ ଆମ ବାପା ଜେଜେବାପା ଯାହା କହୁଛନ୍ତି, ଆମେ ବି ସେଇଆ କହୁଛୁ। ଏମିତି ସେ ଗୋଟେ ସଂସ୍ଥା ଚାଲିଛି, ପ୍ରଭୁଙ୍କର ଲୀଳା। ଆଉ
କିଛି ଅଲୌକିକ ଶକ୍ତି ବିଷୟରେ ଅନୁଭବ କରିଛନ୍ତି ଆପଣ ଏଠାରେ?
ସେଇ ଅନୁଭବ କହୁଛନ୍ତି ତ, ଏଇ ସେ ଯୋଉ କହିଲେ ନାମ ସଂକୀର୍ତ୍ତନ ହଉଛି,
ଅଲିଖିତ ଜିନିଷଟା ହେଉଛି ଏଠି ଖାଲି ଲୋକ ଜଣେ ଆସିଲେ ଲୋକ ବୁଲିକିରି ଯାଇପାରୁନଥିଲେ, କିନ୍ତୁ ଏଠି ଯାହା ହେଇଛି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଖର୍ଚ୍ଚ ହେଇକିରି କରାହେଇଛି।
ଜିନିଷଟା ହେଇଛି, ବହୁତ
ଯଜ୍ଞ ବି ହଉଛି, ଅଷ୍ଟପ୍ରହରୀ ବି ହଉଛି। ପ୍ରତି ସଂକ୍ରାନ୍ତିରେ ମାନେ ମେଳା ମହୋତ୍ସବ 300-400 ଲୋକଙ୍କର ବି ଆୟୋଜନ ଚାଲିଛି।
ଆଚ୍ଛା, ବାର୍ଷିକ ମହୋତ୍ସବ ଏଠି କେବେ ହୁଏ?
ଚୈତ୍ର ପୂର୍ଣ୍ଣିମା ଦିନ ଶେଷ ହୁଏ।
ଚୈତ୍ର ପୂର୍ଣ୍ଣିମା ଦିନ ଶେଷ ହୁଏ। ଏଠି ହଜାର ହଜାର ଲୋକ ଆସନ୍ତି।
ହଜାର ହଜାର, 20,000।
ଆଗ ଦିନ।
ଚୈତ୍ର ପୂର୍ଣ୍ଣିମା ଆଗ ଦିନ।
ଆଗ ଦିନ ଆଜ୍ଞା, ଚୈତ୍ର ପୂର୍ଣ୍ଣିମା ନଗର ହୁଏ।
ଆଜ୍ଞା।
ତା ଆଗ ଦିନ ମାନେ ମିନିମମ୍ 20,000 ଲୋକ ଏଠି ଆମର ଖାଆନ୍ତି।
ଖାଆନ୍ତି ଏଠି 20,000 ଲୋକ ଖାଆନ୍ତି?
20,000 ଲୋକ ଆଜ୍ଞା।
ବାପରେ!
ନାମ ହୁଏ।
10 ଖଣ୍ଡି ଗାଁ ମଉଜର ଲୋକ ଆସନ୍ତି।
10 ଖଣ୍ଡି, 10 ଖଣ୍ଡି ଗାଁ।
ହରିଆ କରନ୍ତି।
ଇଏ ହେଉଛି ନଳୀ ଗୁମ୍ଫା ଆଜ୍ଞା। ଏଇ ଯେଉଁ ପାହାଡ଼ଟି ଆପଣ ଦେଖୁଛନ୍ତି, ଆରି ତଳେ ସେ ଗୁମ୍ଫାଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏଇ ଯେଉଁ ପାହାଡ଼ଟି ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ହାତ ମାରୁଛି ମୁଁ, ଏଇ ଯେଉଁ ପାହାଡ଼ଟି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ପାହାଡ଼, ଏଇ ପାହାଡ଼ ଭିତରେ ଆରି ତଳେ ଗୁମ୍ଫାଟି ଅଛି ଆଜ୍ଞା। ଏ ଦେଖୁଥିବେ, ଏଇ ଯେଉଁ ପାହାଡ଼ଟି ବର୍ତ୍ତମାନ ଅଛି, ଏଇ ପାହାଡ଼ଟି, ଏଇ ପାହାଡ଼ର ତଳେ ତଳେ ଗୁମ୍ଫାଟି ଅବସ୍ଥିତ। ଦେଖନ୍ତୁ ଆଜ୍ଞା, ତାର ଯେଉଁ ପ୍ରବେଶ ଦ୍ୱାର, ଏ ସ୍ଥାନରେ ଗୋଟିଏ ଘରଟି କରାଯାଇଛି, ଏକଦମ ଗୋଟିଏ ରୁମ୍ କରାଯାଇଛି। ଦେଖନ୍ତୁ, ପକ୍କା ଘରଟି କରାଯାଇଛି। ତେଣୁ ଇଏ ଚାରିପଟେ ଦରୱାଜା, ଦୁଆର ମୁହଁ ଅଛି ତା ଦେହରେ ପ୍ରବେଶ କରିବା ପାଇଁ। ତେଣୁ ଏଇ ଯେଉଁ ପାହାଡ଼ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟି ବର୍ତ୍ତମାନ ଯେଉଁ ପ୍ରଥମ ଗୋଟେ ଦେଖାହେଉଛି, ତେଣୁ ଆରି ତଳେ ହିଁ ସେ ଗୁମ୍ଫାଟି ଅବସ୍ଥିତ। ଏଇ ପାହାଡ଼ର ତଳେ ଏ ଗୁମ୍ଫାଟି ଅବସ୍ଥିତ। ଏ ଗୁମ୍ଫାଟି ଛତିଆ ପର୍ଯ୍ୟନ୍ତ ଲାଗିଛି। ଆପଣମାନେ ଅନୁମାନ କରୁଥିବେ, ଛତିଆ ପର୍ଯ୍ୟନ୍ତ ଲାଗିଛି। ଇଏ ହେଉଛି ଜଳୁକା ପାହାଡ଼ର, ଇଏ ହେଉଛି ନଳୀ ଗୁମ୍ଫା। ଆମେ ବର୍ତ୍ତମାନ ନଳୀ ଗୁମ୍ଫାରୁ ବର୍ତ୍ତମାନ ଆମେ ଇଏ ତଳକୁ ଯାଉଛୁ। ହେଉଛି ଜଳୁକା ପାହାଡ଼ ଆଜ୍ଞା। ଇଏ କଟକ ଜିଲ୍ଲା ନିକଟସ୍ଥ, କଟକ ଜିଲ୍ଲାରେ ଅବସ୍ଥିତ ଇଏ ଜଳୁକା ପାହାଡ଼। ଇଏ ପାହାଡ଼ରେ 752 ଗୁମ୍ଫା ଅଛି ଆଜ୍ଞା। ଆମେ ବର୍ତ୍ତମାନ ଗୋଟିଏ ଗୁମ୍ଫା, ବର୍ତ୍ତମାନ ନଳୀ ଗୁମ୍ଫା ଆପଣଙ୍କୁ ଦର୍ଶନ କରାଇଲୁ। ସେ ଗୁମ୍ଫାରେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇଲୁ। ଦେଖନ୍ତୁ ଆଜ୍ଞା, ଏଠାରେ ବିଲୁଆମାନେ ଅଛନ୍ତି ଅନେକ ସଂଖ୍ୟାରେ, ହେଟା ବାଘ ଅଛନ୍ତି ଆଜ୍ଞା, ଭୟଙ୍କର ସର୍ପମାନେ ବି ଏ ସ୍ଥାନରେ ଅଛନ୍ତି। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା। ଏଠାରେ ଆଗର ଯଦି କୌଣସି ବ୍ୟକ୍ତି ଯଦି ମାନେ ହଜିଗଲା ବା ବାଟ ବଣା ହେଇଗଲା, ତାହେଲେ ଆପଣମାନେ ଏ ସ୍ଥାନରେ ତାଙ୍କୁ ପାଇବା କଷ୍ଟକର। ତେଣୁ ଏ ହେଉଛି ଆମେ ଆପଣଙ୍କୁ ନଳୀ ଗୁମ୍ଫା ଦର୍ଶନ କରାଇଲୁ। ଏଠାରୁ ସନ୍ଧ୍ୟା ପୂର୍ବରୁ ଏଠାରୁ ପଳେଇ ଯିବାକୁ ଚାହୁଁଛୁ, କାହିଁକିନା ଏଠାରେ ଯଦି ଆମେ ବାଟ ବଣା ହେଇଗଲୁ, ତାହେଲେ ଏଠାରୁ ଆମେ ଯିବା କଷ୍ଟକର ହେଇଯିବ, କାହିଁକି ନା ଏ ସ୍ଥାନଟି ଆଜ୍ଞା ବହୁତ ଦୁର୍ଗମ। ଯାହା ବି ହେଉ, ଇଏ ହେଉଛି ଜଳୁକା ପାହାଡ଼। ଏ ସ୍ଥାନରେ ଏଠିକାର ବାସିନ୍ଦାର ମାନେ କହୁଥିଲେ ଯେ ଏ ସ୍ଥାନରୁ ବିଭିନ୍ନ ପ୍ରକାର ଶବ୍ଦ ବା ଭଜନ କୀର୍ତ୍ତନର ଶବ୍ଦ ଏ ସ୍ଥାନରୁ ରାତିରେ ଶୁଭେ। ଆଉ ଏ ସ୍ଥାନରେ ବା ଏ ଯେଉଁ ଗୁମ୍ଫା ଅଛି, 752 ଗୁମ୍ଫା, ଏ ଗୁମ୍ଫା ଦେହରେ ଅନେକ ସାଧୁ ସନ୍ଥ ମୁନି ଋଷିମାନେ ଆଜି ପର୍ଯ୍ୟନ୍ତ ବି ଶହ ଶହ ବର୍ଷ ଧରି ତପସ୍ୟା କରୁଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର କୃପା, ଭଗବାନଙ୍କର ଦର୍ଶନ ପାଇବା ପାଇଁ ସାଧନା କରୁଛନ୍ତି। ତେଣୁ ଲୋକମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ସେଟା ଆପଣଙ୍କ ଉପରେ, କିନ୍ତୁ ଏଠାକାର ବାସିନ୍ଦା, ଏଠାକାର ମହନ୍ତ, ଏଠାକାର ଯେଉଁମାନେ ସାଧୁସନ୍ଥମାନେ କହୁଛନ୍ତି ଯେ ସ୍ଥାନରେ ଅନେକ ଦିବ୍ୟ ଶକ୍ତିର ସତ୍ତା ନିହିତ ଅଛି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ ଏ ପାହାଡ଼ର। ଦେଖନ୍ତୁ, ଇଏ ହେଉଛୁ ଜଳୁକା ପାହାଡ଼। ଜଳୁକା ପାହାଡ଼। ତେଣୁ ଇଏ ଜଳୁକା ପାହାଡ଼ର ଇଏ ଦୃଶ୍ୟ ଆଜ୍ଞା, ଇଏ ହେଉଛି ଜଳୁକା ପାହାଡ଼ର ଦୃଶ୍ୟ। ଘଞ୍ଚ ଜଙ୍ଗଲ ଇଏ ପୁରା ଏକଦମ। ଆପଣମାନଙ୍କୁ ଦେଖାଉଛୁ ଇଏ ପାହାଡ଼ରେ ଅଗର ଯଦି ଆପଣମାନେ ଆସୁଛନ୍ତି, ଆପଣମାନେ ଏ ସ୍ଥାନକୁ ନିଶ୍ଚୟ ପରିଭ୍ରମଣ କରିବା ପାଇଁ ଆସିବେ। ଏ ସ୍ଥାନରେ ଅନେକ ଗୁପ୍ତ ତଥ୍ୟ ଅଛି। ମାଳିକା ବର୍ଣ୍ଣିତ ତଥ୍ୟ ଠାରୁ ଆରମ୍ଭ କରି ଏଠାରେ ବିଭିନ୍ନ ସାଧୁସନ୍ଥମାନେ ବି ଏ ସ୍ଥାନରେ ଆସି ତପସ୍ୟା କରୁଛନ୍ତି। ଏ ପାହାଡ଼ର ଗର୍ତ୍ତରେ, ଏ ପାହାଡ଼ର ଭିତରେ ଅନେକ ସାଧୁସନ୍ଥ, ଶହ ଶହ ସଂଖ୍ୟାରେ ସାଧୁସନ୍ଥ ହଜାର ହଜାର ବର୍ଷ ଧରି ଏଠାରେ ତପସ୍ୟା କରୁଛନ୍ତି। ତେଣୁ ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ସେଠି ସେ ଆପଣଙ୍କ ଉପରେ କଥା, କିନ୍ତୁ ଏହା ସତ୍ୟ। ଦେଖନ୍ତୁ, ଇଏ ପୁରା ପାହାଡ଼, ଦେଖନ୍ତୁ ଆଜ୍ଞା, ଜଙ୍ଗଲ। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଦେଖନ୍ତୁ ଆଜ୍ଞା, ବହୁତ ଡର ଲାଗୁଛି ଆଜ୍ଞା। ଏ ସ୍ଥାନରେ ସୁନସାନ ପୁରା, ଏ ସ୍ଥାନରେ କେହି ନାହାନ୍ତି ଆଜ୍ଞା। ଦେଖନ୍ତୁ, ଆମେ ଏ ସ୍ଥାନକୁ ଆସିଛୁ, ଏ ଜଳୁକା ପାହାଡ଼ରେ ଅବସ୍ଥିତ। ତେଣୁ ଆପଣମାନଙ୍କୁ ଆମେ ଦେଖେଇଲୁ, ଆପଣମାନଙ୍କ ଦର୍ଶନ କରାଇଲୁ। ଆପଣମାନେ ନିଶ୍ଚୟ ମୋର ଭିଜୁଆଲ୍ ମାଧ୍ୟମରେ ଦର୍ଶନ କରିଥିବେ। ତେଣୁ ଇଏ ଘରଟି କ'ଣ ବନ୍ଦ ଅଛି ଆମେ ତ କହିପାରିବୁନି। ଇଏ ଘର ଭିତରେ କ'ଣ ଗୁମ୍ଫା ଅଛି କି କୌଣସି ସାଧୁସନ୍ଥ ଏଠାରେ ରୁହନ୍ତି। ତେଣୁ ଘରଟି ବନ୍ଦ ଅଛି। ତେଣୁ ଏ ଘରଟି ବନ୍ଦ ଅଛି ଆଜ୍ଞା, ତେଣୁ ଆମେ କହିପାରିବୁନି। ତେଣୁ ଯାହା ବି ହେଉ, ଏଠାରେ ଏ ଯେଉଁ ସାଧୁସନ୍ଥମାନେ ବା ଏଠାକାର ବାସିନ୍ଦା, ସ୍ଥାନୀୟ ବାସିନ୍ଦା, ଏଠାକାର ଲୋକ କହିବା ଅନୁଯାୟୀ ଯେ ଏ ପାହାଡ଼ରେ ରାତିରେ ଯେଉଁମାନେ ଆଜି ବି ରହୁଛନ୍ତି ବା ଆଜି ବି ଏ ସ୍ଥାନରେ କୌଣସି ପ୍ରକାର ରହିଯାଉଛନ୍ତି, ସେ ଏ ସ୍ଥାନରେ ରାତି ନିସ୍ତବ୍ଧ ହେଲା ପରେ ଏ ପାହାଡ଼ ଭିତରୁ ଭଜନ କୀର୍ତ୍ତନ ଏବଂ ବିଭିନ୍ନ ପ୍ରକାର ସାଧୁସନ୍ଥଙ୍କର ମାନେ ଧ୍ୟାନରସ୍ତ ଯେଉଁ ମାନେ ଧ୍ୟାନ କଲା ସମୟରେ ଯେଉଁ ନାମ ଜପ କରନ୍ତି, ସେ ଜପ ବା ଭଜନ କୀର୍ତ୍ତନର ଶବ୍ଦ ସ୍ୱର ଇଏ ପାହାଡ଼ରେ ଗୁଞ୍ଜରିତ ହୁଏ। ପାହାଡ଼ ଶୀର୍ଷରେ ଏକଦମ ପ୍ରତିଧ୍ୱନିତ କରେ। ଏଇଟା ବହୁତ ଲୋକମାନେ ଶୁଣିଛନ୍ତି ଆଉ ସେମାନେ ନିଶ୍ଚିନ୍ତ ସାକ୍ଷ୍ୟ ପ୍ରମାଣ ବି ଅଛନ୍ତି। ତେଣୁ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରାଇଲୁ। ତେଣୁ ଆମେ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ ଆପଣ ମାନେ କମେଣ୍ଟ କରିବେ, ଆମ ଭିଡ଼ିଓକୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବି ଲୁହା ପଥର ଆଜ୍ଞା, ଏ ଆମେ ପାଇଲୁ ବର୍ତ୍ତମାନ ପଥରଟି ଲୁହା ପଥର। ଅନେକ ଲୁହା ପଥର ଏଇ ପାହାଡ଼ରେ ଅଛି। ତେଣୁ ଇଏ ହେଉଛି ଜଳୁକା ପାହାଡ଼। ଏଠାରେ ବିଭିନ୍ନ ପ୍ରକାର 752 ଗୁମ୍ଫା ନାହିଁ, ସିଏ ଗୁମ୍ଫା। ସ୍ଥାନଟି ପୁରା ଜଙ୍ଗଲ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଆମକୁ ଜଣାଇବେ। ଆମେ ବହୁତ କଷ୍ଟ କରି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ସ୍ଥାନ, ଐତିହାସିକ ସ୍ଥାନ, ପୌରାଣିକ ସ୍ଥାନ, ମାଳିକା ବର୍ଣ୍ଣିତ ସ୍ଥାନ ଆଉ ମହାଭାରତ ବର୍ଣ୍ଣିତ ସ୍ଥାନ ପରିଭ୍ରମଣ କରାଉଛୁ ଆମର ଚ୍ୟାନେଲ ମାଧ୍ୟମରେ। ତେଣୁ ଆପଣମାନେ ନିଶ୍ଚୟ ଆମର ଚ୍ୟାନେଲ ଏକ ହିନ୍ଦୁସ୍ତାନୀ ପ୍ରକାଶକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ। ତେଣୁ ଜଙ୍ଗଲରେ ଯଦି ଆମେ ରାତି ହୋଇଯାଏ ତାହେଲେ ଆମେ ତଳକୁ ଯାଇପାରିବୁନି। ତେଣୁ ଆମେ ବର୍ତ୍ତମାନ 4ଟା ଉପରେ ସମୟ ହେଲାଣି, ତ ଆମେ ଏଠାରୁ ବାହାରି ଯିବା ହିଁ ଠିକ୍ ହେବ। ତେଣୁ ଆପଣମାନେ ଯଦି ଏ ସ୍ଥାନକୁ ପରିଭ୍ରମଣ କରିବାକୁ ଚାହୁଁଛନ୍ତି ବା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆସିପାରିବେ। ଏ କଟକ ଜିଲ୍ଲା ଅନ୍ତର୍ଗତ ଜଳୁକା ପାହାଡ଼, ଇଏ ଛତିଆବଟ ନିକଟରେ ଏ ପାହାଡ଼ଟି ଅବସ୍ଥିତ। ତେଣୁ ଏଠାରେ ଏ ପାହାଡ଼ରେ ଅନେକ ଗୁମ୍ଫା ଅଛି, 752 ଗୁମ୍ଫା। ତେଣୁ ଏହିପରି ଅନେକ ଗୁମ୍ଫା ଗୁଡ଼ିକ ଅଛି। ଏଠାରେ ରାତିରେ ବିଭିନ୍ନ ପ୍ରକାର ଶବ୍ଦ, ଭଜନ କୀର୍ତ୍ତନର ଶବ୍ଦ ଏବଂ ସାଧୁସନ୍ଥମାନଙ୍କର ଆତଯାତ ଏବଂ ବିଭିନ୍ନ ପ୍ରକାର ପବିତ୍ର ଆତ୍ମାମାନଙ୍କର ଆତଯାତ ହୋଇଥାଏ। ଏ ହେଉଛି ନଳୀ ଗୁମ୍ଫା। ଏ ଯେଉଁ ଜଳୁକା ପାହାଡ଼, ଏଠାରେ 752 ଗୁମ୍ଫା ଅଛି। ଆମେମାନେ ବର୍ତ୍ତମାନ ଏ ପାହାଡ଼ ଉପରେ ଯାଉଛୁ। ଆମେ ପଞ୍ଚୁ ପାଣ୍ଡବ ଗୋଟେ ଗୁମ୍ଫା ଅଛି। ସେ ପଞ୍ଚୁ ପାଣ୍ଡବ ଯିଏ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଆପଣମାନେ ଜାଣିଥିବେ। ଇଏ ଯେଉଁ ପାହାଡ଼, ଏ ଯେଉଁ ଗୁମ୍ଫା ବର୍ତ୍ତମାନ ହେଇଛି, ଏ ପାହାଡ଼ର ଗୁମ୍ଫାରେ ଏ ପଞ୍ଚୁ ପାଣ୍ଡବମାନେ ଆଶ୍ରୟ ନେଇଥିଲେ। ତାଙ୍କର ଅର୍ଜୁନଙ୍କର ପ୍ରବାଦ ଅଛି ଯେ ଅର୍ଜୁନଙ୍କର ଶର ବି ଏ ଗୁମ୍ଫାରେ ଥିଲା ବା ଅଛି ବର୍ତ୍ତମାନ। ତେଣୁ ଯାହା ବି ହେଉ, ଏ ବହୁତ ଗୁପ୍ତ ସ୍ଥାନ ଆଜ୍ଞା। ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ। ତେଣୁ ପୁରା ଜଙ୍ଗଲ ଆଜ୍ଞା, ପୁରା ଆପଣମାନେ ଦେଖିପାରୁଥିବେ ଜଙ୍ଗଲ। ଏଠାରେ ବହୁତ ହେଟା ବାଘ ଅଛନ୍ତି, ବିଷାକ୍ତ ସର୍ପମାନେ ବି ଅଛନ୍ତି, ଏମିତିକି ଦୁଇ ମୁହଁ ବାଲା ସର୍ପ ବି ଏ ସ୍ଥାନରେ ବି ଅଛନ୍ତି। ଏଠାକାର ବାସିନ୍ଦା, ଏଠାକାର ଯେଉଁ ମହନ୍ତ ଅଛନ୍ତି, ସେମାନେ କହିବା କଥା ଅନୁଯାୟୀ। ତେଣୁ ଏଠାରେ ଅନେକ
ପଡ଼ିକି ମରିଯିବା କବିରା।
ତେଣୁ ଆମେ ବର୍ତ୍ତମାନ ପାହାଡ଼ର ତଳକୁ ବର୍ତ୍ତମାନ ଯାଉଛୁ, ପୁରା ଜଙ୍ଗଲ ଆଜ୍ଞା। ତେଣୁ ସନ୍ଧ୍ୟା ହେବା ପୂର୍ବରୁ ଏ ସ୍ଥାନରୁ ଆମେ ତଳକୁ ଚାଲିଯିବା ହିଁ ଠିକ୍ ହେବ, ନହେଲେ ଅନ୍ଧାରରେ ଯିବା ଏ ସ୍ଥାନରେ ବିପଦ ସଂକୁଳ। ତେଣୁ ଯାହା ବି ହେଉ, ଆମେ ଏ ସ୍ଥାନରୁ ବର୍ତ୍ତମାନ ତଳକୁ ଯାଉଛୁ। ତେଣୁ ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ଆଜ୍ଞା, ମୋ ଚାରିପଟେ ଆପଣମାନେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା। ଦେଖନ୍ତୁ ଘଞ୍ଚ ଜଙ୍ଗଲ। ଇଏ ହେଉଛି ଜଳୁକା ପାହାଡ଼, ଇଏ ହେଉଛି ମାଳିକା ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ ଇଏ ସ୍ଥାନ ଆଜ୍ଞା। ଇଏ ମହାଭାରତର ପଞ୍ଚୁ ପାଣ୍ଡବମାନେ ଇଏ ପାହାଡ଼କୁ ଆସିଥିଲେ। ଏଠାରେ ଯେଉଁ ଆପଣ ଯେଉଁ ନଳୀ ଗୁମ୍ଫା ଆପଣ ଦେଖିଲେ, ସେଇ ଗୁମ୍ଫାରେ ସେ ପଞ୍ଚୁ ପାଣ୍ଡବମାନେ ଆଶ୍ରୟ ନେଇଥିଲେ। ତେଣୁ ଏଠି ସେଠାରେ ତା ଭିତରେ ଅର୍ଜୁନଙ୍କର ତାଙ୍କର ଶର ବି, ଅର୍ଜୁନଙ୍କର ଶର ସେଠାରେ ଅଛି। ତେଣୁ ଏଠାକାର ମହନ୍ତ, ଏଠାକାର ଯେଉଁମାନେ ବାସିନ୍ଦା, ଏମାନେ କହିବା କଥା ଅନୁଯାୟୀ, ତେଣୁ ସେମାନେ କ୍ୟାମେରା ସାମ୍ନାରେ କହିଲେନି, କିନ୍ତୁ କ୍ୟାମେରା ଅଫ୍ କ୍ୟାମେରାରେ ଆମକୁ କହିଲେ ଯେ ଗୁମ୍ଫା ଭିତରେ ପଞ୍ଚୁ ପାଣ୍ଡବମାନେ ଆଶ୍ରୟ ନେଇଥିଲେ। ତେଣୁ ବହୁତ ପୌରାଣିକ ତଥ୍ୟ ଏ ସ୍ଥାନରେ ବର୍ଣ୍ଣିତ ଅଛି। ଅଚ୍ୟୁତାନନ୍ଦଙ୍କର ମାଳିକା ବର୍ଣ୍ଣିତ ତଥ୍ୟ ଅନୁସାରେ ଏଠାରେ ହନୁମାନ ଆସିଥିଲେ। ତେଣୁ ଏ ସ୍ଥାନଟି ଜାଣି ନପାରି ଏ ସ୍ଥାନରେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଏ ପାହାଡ଼ଟିକୁ ଏ ସ୍ଥାନରେ ରଖିଦେଇ ଯାଇଥିଲେ। ତେଣୁ ହନୁମାନଙ୍କର ବି ସେ ଜାଗାରେ ଗୋଟେ ମନ୍ଦିର ଅଛି। ତେଣୁ ଏହାକୁ ଗୁପ୍ତ ଗନ୍ଧମାର୍ଦ୍ଦନ ବୋଲି କୁହାଯାଏ। ଆପଣମାନେ ଦେଖିପାରୁଥିବେ ମୋର ସାମ୍ନାରେ ଯେଉଁ ପାହାଡ଼ଟି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ମୋର ଭିଜୁଆଲ୍ ମାଧ୍ୟମରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ମୁଁ। ଏ ଯେଉଁ ପାହାଡ଼ଟି ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ପାହାଡ଼ଟି ଅଛି, ଏ ହେଉଛି ଗୁପ୍ତ ଗନ୍ଧମାର୍ଦ୍ଦନ ପାହାଡ଼। ତେଣୁ ଆପଣମାନଙ୍କୁ ଦେଖାଉଛୁ, ଆମେ ବର୍ତ୍ତମାନ ପାହାଡ଼ର ତଳକୁ ବର୍ତ୍ତମାନ ଯାଉଛୁ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୁପ୍ତ ଗନ୍ଧମାର୍ଦ୍ଦନ ପାହାଡ଼। ଏ ଚାରିଆଡ଼େ ଆଜ୍ଞା ପାହାଡ଼ ପର୍ବତରେ ଘେରା ଆଜ୍ଞା, ଚାରିଆଡ଼େ। ଏ ସ୍ଥାନରେ ବାଟ ଭୁଲିଗଲେ ଆଜ୍ଞା ଆପଣ ପାଇବେ ନାହିଁ, କୁଆଡ଼େ କ'ଣ ପଳେଇବେ ତା ହିସାବ ନାହିଁ, ବାଟଘାଟ ପାଇବେନି, ପୁରା ବାଟ ଭୁଲିଯିବେ। ତେଣୁ ଏ ସ୍ଥାନରେ ଦେଖନ୍ତୁ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଏ ସ୍ଥାନଟି, ପୁରା ପାହାଡ଼ ପର୍ବତରେ ପରିପୂର୍ଣ୍ଣ। ଦେଖନ୍ତୁ ଆଜ୍ଞା, ଆପଣ ଯଦି ବାଟ ଭୁଲିଗଲେ ତାହେଲେ ବାଟ ପାଇବା କଷ୍ଟକର। ଇଏ ହେଉଛି ମାଳିକା ବର୍ଣ୍ଣିତ ପଞ୍ଚୁ ପାଣ୍ଡବଙ୍କ ପୌରାଣିକ ସ୍ଥାନ। ଏଠାରେ ପଞ୍ଚୁ ପାଣ୍ଡବ ପଞ୍ଚ ଭାଇମାନେ ଏଠାରେ ଆସିକି ଆଶ୍ରୟ ନେଇଥିଲେ। ଦେଖନ୍ତୁ ଆଜ୍ଞା, ପାହାଡ଼ ପୁରା ପାହାଡ଼ ପର୍ବତରେ ଦେଖନ୍ତୁ ଘଞ୍ଚ ଜଙ୍ଗଲ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟାସ୍ତ ଟାଇମ୍ ହୋଇଗଲାଣି। ତେଣୁ ଇଏ ସ୍ଥାନରେ ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟାସ୍ତ ସମୟ 4:30 ସମୟ ହେଲାଣି। ଦେଖନ୍ତୁ ଆଜ୍ଞା କି ପ୍ରକାର ଦେଖାଯାଉଛି ଆଜ୍ଞା। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ପାହାଡ଼ରେ। ଦେଖନ୍ତୁ ଇଏ ହେଉଛି ଆପଣଙ୍କର ଜୁଳୁକା ପାହାଡ଼, ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ଆଜ୍ଞା। ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏ ପାହାଡ଼ଟି। ଇଏ ହେଉଛି ଜୁଳୁକା ପାହାଡ଼, ଆପଣମାନେ ଦେଖିପାରୁଥିବେ। ଇଏ ପାହାଡ଼ର ଲମ୍ବ 3 କିଲୋମିଟର, ଇଏ ଲମ୍ବ ଏ ପାହାଡ଼। ପୁରା ଚାରିପଟେ ଦେଖନ୍ତୁ ଘଞ୍ଚ ଜଙ୍ଗଲ, ଆ ଦେହରେ ଅନେକ ଜୀବଜନ୍ତୁମାନେ ଅଛନ୍ତି, ଭୟଙ୍କର ବିଷାକ୍ତ ସର୍ପ। ଆଉ ଏମିତିକି ଆପଣମାନେ ଯେଉଁ ପତାକା ଦେଖୁଛନ୍ତି, ଯେଉଁ ବାନା ଉଡ଼ୁଛି, ସେଇ ହେଉଛି ନଳୀ ଗୁମ୍ଫା ବା ନଳୀ ଗୁମ୍ଫା। ଆମେ ଯେଉଁ ଗୁମ୍ଫା ଆପଣମାନେ ଦେଖାଉଥିଲୁ, ଏ ଦେଖନ୍ତୁ ବହୁତ ବଡ଼ ପାହାଡ଼ ଆଜ୍ଞା, ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ସ୍ଥାନଟି। ଦେଖନ୍ତୁ ଆଜ୍ଞା, ପୁରା ଘଞ୍ଚ ଜଙ୍ଗଲ, ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ। ଏଠି ଅନେକ ଏଠାରେ ହେଟା ବାଘ ଅଛନ୍ତି, ବିଲୁଆ ଅଛନ୍ତି, ସର୍ପମାନେ ଅଛନ୍ତି। ଯଦି ଆପଣମାନଙ୍କୁ ଏ ଜୁଳୁକା ପାହାଡ଼ର ଆଉ ଆପଣମାନଙ୍କୁ ଇଏ ନାଳି ଗୁମ୍ଫାର ଦୃଶ୍ୟ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କୁ ଏହିପରି ଅନେକ ବଢ଼ିଆ ବଢ଼ିଆ ଦୃଶ୍ୟ, ବଢ଼ିଆ ବଢ଼ିଆ ସ୍ଥାନ ଆପଣଙ୍କୁ ପରିଦର୍ଶନ କରାଇବୁ। ମାଳିକା ବର୍ଣ୍ଣିତ ତଥ୍ୟ, ପୁରାଣ ବର୍ଣ୍ଣିତ ତଥ୍ୟ ଆପଣଙ୍କୁ ପରିଦର୍ଶନ କରାଇବୁ, ଦେଖାଇବୁ। ତେଣୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।